କମିଟି କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ସହୀଦ ଦିବସ। ଏହି ଦିବସ ପାଳିବା ସହ ଖଲିକୋଟ କଲେଜ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏହି ବୈଠକରେ କେବଳ 1500 ଲୋକଙ୍କୁ ଅନୁମତି ଥିବା ବେଳେ କୋଭିଡ ଟେଷ୍ଟ କରିବାକୁ କୁହାଯାଇଛି। ତେବେ କଳାହାଣ୍ଡିରେ 50,000ରୁ ଉର୍ଦ୍ଧ୍ୱ ଏବଂ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ 20ରୁ 30 ହଜାର ଲୋକମାନେ ଉପସ୍ଥିତ ଥିଲେ। ସେଠାରେ କେତେ ଲୋକର କୋଭିଡ ଟେଷ୍ଟ ହୋଇଥିଲା ବୋଲି ତାରା ପ୍ରସାଦ ବାହିନୀ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା କି ରାଜ୍ୟ ସରକାର ଚାହୁଁନାହାନ୍ତି କଂଗ୍ରେସ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ ସୁଦୃଢ଼ ନ ହେଉ। ଏହି ରାଜ୍ୟ ସରକାରଙ୍କ ନୀତି ବୋଲି ସେ କହିଛନ୍ତି। ଆସନ୍ତାକାଲି ବି କଂଗ୍ରେସ ହ୍ୟୁମିଲେଟ୍ କରିବେ ବୋଲି ସୂଚନା। କଟକ ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଲୋକ ଥିଲେ ବୋଲି ସେ ପ୍ରଶ୍ନ ମଧ୍ୟ କରିଥିଲେ। ବିଜେପି ବିଜେଡି ଉପରେ ବର୍ଷିଥିଲେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀ। ଏହି ଦୁହେଁ କୌଣସି ବୈଠକ କଲେ କୋଭିଡ ଟେଷ୍ଟ ଦରକାର ନାହିଁ, କଂଗ୍ରେସ କଲେ କ'ଣ ପାଇଁ କୋଭିଡ ଟେଷ୍ଟ କରାଯାଉଛି ବୋଲି କହିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏହି କୋଭିଡ ଗାଇଡଲାଇନକୁ ମାନି ଆମେ ବୈଠକ କରିବୁ, କିନ୍ତୁ ରାସ୍ତାରେ ଆସିଲା ବେଳେ କିମ୍ବା ଆସନ୍ତାକାଲି ବୈଠକରେ ଯଦି କିଛି ଅସୁବିଧା ହୁଏ, ତେବେ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ବୈଠକ ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ତାରା ପ୍ରସାଦ କହିଥିଲେ। ଆମର ଏହି ବୈଠକ ପାଇଁ ଆମେ ପୂର୍ବରୁ କମିଶନର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ହଠାତ୍ କୋଭିଡ ଗାଇଡଲାଇନ ଯୋଗୁଁ ଲାଗୁ କରିଦେଲେ। ବିଚାର ଗଣମାଧ୍ୟମରେ ବୋଲି ସେ ମତ ପ୍ରକାଶ କରିଛନ୍ତି।
ପାଇଁ ଗଡ଼ ହେବା ଭୟରେ ବିଜେଡି ପରମିଶନ ଦେଉନାହାନ୍ତି ନା କ'ଣ କହିବେ?
ପୂର୍ବରୁ ଗଞ୍ଜାମ ଜିଲ୍ଲା ଗଡ଼ ଥିଲା କଂଗ୍ରେସ। ଦୁଇଟି ଯାକ ଏମ୍ପି ଜିତୁଥିଲେ, ଏମ୍ଏଲ୍ଏ 14ଟି ଏଠି ଦେଉଥିଲେ, ସରକାର ଗଢ଼ୁଥିଲେ। ବର୍ତ୍ତମାନ କଂଗ୍ରେସ ଦଳରେ ଏ ଯେଉଁ ବିଜେପି ବିଜେଡ଼ି ମିଶିକିରି ଦଳକୁ ବିଭାଜନ କରୁଛନ୍ତି, ବିଭିନ୍ନ ସମୟରେ ଏ ଅସୁବିଧା ପକାଉଛନ୍ତି, ପୋଲିସ ଭୟରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଆରେଷ୍ଟ ହେଉଛନ୍ତି। ରମେଶ ଜେନାଙ୍କୁ ଯେପରି ଭାବରେ ଆରେଷ୍ଟ କଲେ, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଲୋକ ଭୟଭୀତ ହେଇକରି କଂଗ୍ରେସ ଦଳକୁ ଆସୁନାହାନ୍ତି। ଯେଉଁମାନେ ବିଜେଡ଼ି ବିଜେପି ଦଳରେ ଅଛନ୍ତି, ସବୁ ମ୍ୟାକ୍ସିମମ୍ କଂଗ୍ରେସ ନେତାମାନେ ଯାଇଛନ୍ତି, ଗାଁର ନେତୃବର୍ଗ ଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିବା ଦ୍ୱାରା ସେମାନେ ଭୟଭୀତ ହେଇକରି ପଳେଇଛନ୍ତି।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।